ଜୟ ଜଗନ୍ନାଥ। ଆମର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ବାଦିପାଲା ମଞ୍ଚରେ ଆମେ ଯେଉଁ ଆନନ୍ଦ ପାଉଛୁ, ଯେଉଁ ଶାନ୍ତି ପାଉଛୁ, ଯେଉଁ ମନ ଆମର ଉତ୍ଫୁଲ୍ଲିତ ହେଇଯାଉଛି ଯେ ଆମେ ଓଡ଼ିଆ, ଆମର ସଂସ୍କୃତି, ଆମର କଳା କେତେ ବଢ଼ିଆ। ଆଉ ଆମର ନାଚ ଗୀତ ପାଲା, ଏ ପାଲା ଏକ ବିଦଗ୍ଧ କଳା କେବଳ ନୁହେଁ, ଏଥିରେ ମଧ୍ୟ ବୈଷ୍ଣବ ପରମ୍ପରା ରହିଛି, ଏଥିରେ ଆଧ୍ୟାତ୍ମିକ ଶିକ୍ଷା, ନୀତି ଶିକ୍ଷା ରହିଛି। ଏ ସବୁକୁ ଆଗାମୀ ପିଢ଼ିର ଯୁବକ ଯୁବତୀ ବୃନ୍ଦ ଅନୁଧ୍ୟାନ କରିବା ମଧ୍ୟ ଆବଶ୍ୟକ। ତେବେ ଆସନ୍ତୁ, ଆଜିର ବାଦିପାଲା ମଞ୍ଚରେ ଆମେ ଦେଖିବା ଗୋଟେ ସୁନ୍ଦର ପ୍ରସଙ୍ଗ, ପ୍ରବୀରାର୍ଜୁନ। ଦୁଇଟି ନାମ, ଗୋଟେ ପ୍ରବୀର ଏବଂ ଆଉ ଗୋଟେ ଅର୍ଜୁନ। ଏଇ ଦୁଇ ଜଣଙ୍କର କି ସମ୍ପର୍କ ଥିଲା, ପ୍ରବୀର କିଏ ଏବଂ ଅର୍ଜୁନଙ୍କ ସହିତ ତାଙ୍କର କ'ଣ ସମ୍ବନ୍ଧ ସ୍ଥାପିତ ହେଲା, ତାହା ଏହି ପ୍ରସଙ୍ଗରୁ ଆମେ ଜାଣିବା। ଦୁଇ ଜଣ ଧୁରୀଣ ପାଲା ଗାୟକ ଅଛନ୍ତି ଏହାକୁ ପରିବେଷଣ କରିବା ପାଇଁ। ଗାୟକ ଗୋପାଳକୃଷ୍ଣ ପ୍ରଧାନ ଦାରଡ଼ିଆ ଜଗତସିଂହପୁରରୁ ଆସିଛନ୍ତି।
ପ୍ରଣାମ ଆଜ୍ଞା।
ନମସ୍କାର, ନମସ୍କାର। ଏବଂ ଗାୟକ ନାରାୟଣ ମିଶ୍ର ମଣ୍ଡାସାହି ଜଗତସିଂହପୁରରୁ ଆସିଛନ୍ତି।
ନମସ୍କାର ଆଜ୍ଞା।
ନମସ୍କାର। ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟକ ଗୋପାଳକୃଷ୍ଣ ପ୍ରଧାନ ବର୍ତ୍ତମାନ ମଞ୍ଚ ଆରୋହଣ କରିଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କୁଆର ହରି ହରି ବୋଲ। ଚିରଚିନ୍ମୟୀ ଜଗତ ଜନନୀ ବିଶ୍ୱମୋହିନୀ ଆଦ୍ୟା ଶକ୍ତି ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ଗୁରୁଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତେ। ସତ୍ୟନାରାୟଣ ଦେବ ସତ୍ୟ ରୂପା ସନାତନ। ସତ୍ୟ ବ୍ରହ୍ମ ସ୍ୱରୂପାୟ ଦାରୁ ବ୍ରହ୍ମ ନମା। ସେଇ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ
ବେଶ।
ଏ ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଅନୁଷ୍ଠିତ ବାଦିପାଲାକୁ ଉପଭୋଗ କରୁଥିବା ବିଶ୍ୱର ଅଗଣିତ ନରନାରୀଙ୍କର ମନଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ମହୋଦୟଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର ମନଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଦୁଇ ପାଲାଚାର୍ଯ୍ୟଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ଆଜ୍ଞା ବେଶ।
ବୋଲ ମନ ଆନନ୍ଦେ କବାର ହରି ହରି। ହେ ଗୁରୁଦେବ, ତୁମ ଛଡ଼ା କେ ଅଛି ଆମର? ଛାଡ଼ିଛୁ ସକଳ ଆଶା, ପାଦେ ରଖିଛୁ ଭରସା। ରଖ ରଖ ହେ ଶରଣ ପଞ୍ଜର, ହେ ଗୁରୁଦେବ, ତୁମ ଛଡ଼ା କେ ଅଛି ଆମର?
ହେ ଗୁରୁଦେବ,
ତୁମ ଛଡ଼ା କେ ଅଛି ଆମର? ହେ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
ହେ ଗୁରୁଦେବ,
ହେ ତ୍ରାହି ଭଞ୍ଜନ ବାନା କରୁଣା ସାଗର,
ହେ ଗୁରୁଦେବ,
କାହାକୁ ରଖିଲ ପ୍ରଭୁ କେଡ଼େ ବିପଦରୁ?
ଗୁରୁଦେବ।
ଆରେ ଇଛନ୍ତି ଦାମ୍ଭୀ ହସ୍ତେ ରଖିବାକୁ ସଭିଙ୍କର ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା, ସେ ତ ହେଳେ ପକାନ୍ତି ପାଶ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ଧ୍ୟାନ ଦେବେ।
ଆଜ୍ଞା।
ଏ ସଂସାରରେ ମୃତ୍ୟୁଟା ଅବତାରିତ ସତ୍ୟ ହୋଇଥିଲେ ସୁଦ୍ଧା କିନ୍ତୁ ଦାମ୍ଭିକ ଲୋକମାନେ ସଦା ସର୍ବଦା ଦୁର୍ବଳମାନଙ୍କୁ ନିଜର ଅଧୀନରେ ରଖିବା ପାଇଁ ଚିନ୍ତା କରନ୍ତି ନାହିଁ।
ସିଧା ଚେଷ୍ଟା କରନ୍ତି। ହଁ,
ଏହି ନ୍ୟାୟରେ ଆଜି ଦୁଇଟି ବୃକ୍ଷ ମଧ୍ୟରେ କଳି।
ବୃକ୍ଷ ଦୁଇଟି କିଏ?
ଗୋଟିଏ ହେଉଛି ଧର୍ମ, ଆଉ ଗୋଟିଏ ଅଧର୍ମ।
ସେ
ଗୋଟିଏ ପାପ, ଆଉ ହେଉଛି ଗୋଟିଏ ପୁଣ୍ୟ।
ଗୋଟିଏ ପୁଣ୍ୟ। ହଁ,
ଦେଖିଲେ ପଣ୍ଡିତ ରାଜଶେଖର ପ୍ରଚଣ୍ଡ ପାଣ୍ଡବ ନାଟକମ ଧର୍ମ ବୃକ୍ଷ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ସ୍କନ୍ଧାର୍ଜୁନ ଭୀମସେନ ତସ୍ୟ ଶାଖା ମାଦ୍ରୀସୁତ ଫଳ ପୁଷ୍ପ ସମୃଦ୍ଧେ ମୂଳଂ କୃଷ୍ଣ ବ୍ରହ୍ମସ୍ୟ ବ୍ରାହ୍ମଣ।
କଣ ଲେଖିଲେ? ଆଜ୍ଞା ଆଜ୍ଞା। ଦ୍ରୁମ
ଧର୍ମ ବୃକ୍ଷ ନିଜେ ଧର୍ମରାଜ ଯୁଧିଷ୍ଠିର, ଯାହାଙ୍କର ସ୍କନ୍ଧ ହେଉଛନ୍ତି ଅର୍ଜୁନ ଭୀମସେନ ଯାହାଙ୍କର ଶାଖା, ଆଉ ଫଳ ପୁଷ୍ପ ହେଉଛନ୍ତି ନକୁଳ ସହଦେବ, ଆର ମୂଳ ହେଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ।
ରେ। ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ଏବଂ
ଆଉ ପାପ ବୃକ୍ଷ, ପାପ ବୃକ୍ଷ ହେଉଛନ୍ତି କିଏ ନା ଦୁର୍ଯ୍ୟୋଧନ।
ପାପ ବୃକ୍ଷର ମୂଳ କିଏ? ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ମର୍ମରମୟ ମହାଦ୍ରୁମ ସ୍କନ୍ଧ କର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଶାସନେ ଫଳ ପୁଷ୍ପ ସମୃଦ୍ଧେ ମୂଳଂ ରାଜା ଧୃତରାଷ୍ଟ୍ର ମନୀଷୀ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ଧ୍ୟାନ ଦେବେ।
ଦେବେ।
ପାପ ଏବଂ ପୁଣ୍ୟ ମଧ୍ୟରେ ଦୁଇଟି ବୃକ୍ଷ ମଧ୍ୟରେ କଳି।
କଳି।
କଳିରୁ ହେଲା କଣ ନା 18 ଦିନର କଠୋର ଯୁଦ୍ଧ ହୋଇଛି ଶେଷ ହେ।
କଣ ହେଲା କଳି?
ସମ୍ମୁଖରେ ଅଛି ସିଂହାସନ, ହେ ଦେଖ ସିଂହାସନ, ହେ ଦେଖ। 18 ଦିନର କଠୋର ଯୁଦ୍ଧ ଶେଷ ହେଇଛି। ମହାଭାରତୀୟ ସଂସ୍କୃତିର ସେଇ ମହାନ ଗାଥା।
ଏ
କୌରବ ମାନଙ୍କର ବିନାଶ ପରେ ସିଂହାସନ ପାଣ୍ଡବ ମାନଙ୍କର, କିନ୍ତୁ ସିଂହାସନରେ ଧର୍ମରାଜ ଯୁଧିଷ୍ଠିର ବସିବା ପାଇଁ ବାରଣ କରୁଛନ୍ତି, ମନା କରୁଛନ୍ତି।
ପରେ ବାବା, କିନ୍ତୁ କଣ ପାଇଁ ବାରଣ କରୁଛନ୍ତି?
ଆଜ୍ଞା, ଭୀମ, ଅର୍ଜୁନ, ନକୁଳ, ସହଦେବ ଏକ ସ୍ୱରରେ କହିଲେ, ଭାଇ, ଆପଣ କାହିଁକି ବାରଣ କରୁଛନ୍ତି?
ଭାଇ, କଣ ପାଇଁ?
କାହିଁକି ବାରଣ କରୁଛନ୍ତି ଭାଇ?
ନା ମୁଁ ତ ଜାଣୁ ଜାଣୁ କରିଛି ମାନ,
ମୁଁ ତ ଜାଣୁ ଜାଣୁ କରିଛି ମାନ,
କାହାକୁ କହିବି କିସ ମୋହର କରମ ଦୋଷ,
କାହାକୁ କହିବି କିସ ମୋହର କରମ,
ମୁଁ ଯୁଧିଷ୍ଠିର କହିଲେ, ଭାଇମାନେ, ଆମେ ଜାଣି ଶୁଣି ଆମେ ନିଜ ଜିଭକୁ କାଟିଛି।
କଣ ଜିଭ କାଟିଲେ?
ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ?
ଏଇ।
ଆମେ ମାନେ ମାରିଛେ ପିତାମହ ଭୀଷ୍ମ, ଆମେ ମାନେ ମାରିଛେ ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କୁ, ଆମେ ମାନେ ମାରିଛେ 100 ଭାଇଙ୍କୁ।
ହଁ, ଭୀଷ୍ମକୁ, ଦ୍ରୋଣାଚାର୍ଯ୍ୟଙ୍କୁ, ଜନ୍ତି ସହୋଦର ମାନଙ୍କୁ।
ତେଣୁ ଏ ସିଂହାସନରେ ବସିବ ଯିଏ, ସେ ସମସ୍ତ ପାପକୁ ସକଟ ସକଟ ଧରି ବହି ବହି ଚାଲିବ।
ଇଏ ହଁ,
ବୁଦ୍ଧି ପ୍ରବେଶ କରୁନାହିଁ ମୋର ଉର୍ବର ମସ୍ତିଷ୍କ ଭିତରକୁ। ଆଜ୍ଞା, ହାତ ଯୋଡ଼ିଦେଲେ କିଏ ନା ଅର୍ଜୁନ। କହିଲେ, ଭାଇ, ଆମକୁ ଯିଏ ଏ ଯୁଦ୍ଧକୁ ପଠେଇଛି, ଯିଏ ସଦା ସର୍ବଦା ଆମ ପାଖରେ ଅଛି, ସୁଖରେ ଦୁଃଖରେ ଅଛି, ତାକୁ ଡାକିବା, ସେ ଆସିଲେ କିଛି ଉପାୟ ବତାଇ ଦେବେ।
ଭାଇ, ହଁ ଅଛି, ଭାଗ ନଉଛି, ତାଙ୍କୁ ଡାକିବା।
ଆଜ୍ଞା, ଡାକିଛନ୍ତି, ପହଞ୍ଚିଗଲେ ଭଗବାନ କୃଷ୍ଣ। ପଚାରିଲେ, କଣ ପାଇଁ ଡାକିଲ? ଆଜ୍ଞା, ସମସ୍ତେ ହାତକୁ ଯୋଡ଼ି ଦେଲେ, କହିଲେ, ପ୍ରଭୁ, ଏ ଯୋଉ ସମସ୍ତଙ୍କୁ ଆମେ ବିନାଶ କରିଛୁ, ଯେ ସିଂହାସନରେ ବସିବ ସେ ସମସ୍ତ ପାପକୁ ସକଟ ସକଟ ଧରି ବହି ବହି ଚାଲିବ।
ଆଜ୍ଞା, ହଁ ହଁ, ବସିବ, ହଁ,
ରହ। ଭଗବାନ କୃଷ୍ଣ କହିଲେ, ମନ ଜାଣେ ପାପ, ମା ଜାଣେ ବାପ।
ବାପ,
ମନ ଯେତେବେଳେ କହିଲାଣି ତୁମେ ପାପ କରିଛ ବୋଲି, ତାହେଲେ ପାପ ତୁମକୁ ଲାଗିଲା।
ଆଜ୍ଞା ଆଜ୍ଞା, ଲାଗିଲା, ହଁ,
ହଁ, ତେଣୁ ରୋଗକୁ
ଔଷଧ
ଜଗତେ
ବିଦିତ, ରୋଗକୁ ଔଷଧ
ଏ ପାପକୁ ଯେ ପ୍ରାୟଶ୍ଚିତ, ପାପକୁ ଯେ ପ୍ରାୟଶ୍ଚିତ, ବିଳମ୍ବ ନ କରି ଅଶ୍ୱମେଧ ଯଜ୍ଞ, ବିଳମ୍ବ ନ
ଅଶ୍ୱମେଧ
ଏ କର ତୁମେ ଆୟୋଜିତ, କର ତୁମେ। କହିଲେ, ବିଳମ୍ବ ନ କରି ଅଶ୍ୱମେଧ ଯଜ୍ଞ କର ତୁମେ ଆୟୋଜିତ।
କର,
ରୋଗକୁ ଔଷଧ ଜଗତେ ବିଦିତ, ପାପକୁ ଯେ ପ୍ରାଶ୍ଚିତ। ତୁମେ ପାପ କରିଛ, ପ୍ରାଶ୍ଚିତ କରିବାକୁ ପଡ଼ିବ।
ପ୍ରାଶ୍ଚିତ ନିଶ୍ଚିତ
ତେଣୁ ଅଶ୍ୱମେଧ ଯଜ୍ଞର ଆୟୋଜନ ହେଇଗଲା କୃଷ୍ଣଙ୍କର କଥାରେ।
ହେଇଗଲା। ଆଜ୍ଞା ଆଜ୍ଞା, ହଁ, କଣ ଆସିଲା?
ନାଇଁ, ଆସିଲା ଅଶ୍ୱ, ଅଶ୍ୱ ଆସିଲା, ଶ୍ୟାମକରଣୀ ଅଶ୍ୱଟି ଆସିଲା, ମସ୍ତକରେ ବନ୍ଧା ହେଲା ବୀର ପତ୍ରିକା, ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟରେ ସୁସଜ୍ଜିତା ହେଲା ମସ୍ତକ।
ଅଶ୍ୱ କୋଉଠୁ ଆସିଲା? ଆଜ୍ଞା, ହଁ, ପତ୍ରିକା, ହଁ ଆଜ୍ଞା, ହଁ,
ନାଇଁ, ଯାହାର ରକ୍ଷକ ହେଲେ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ,
ନାଇଁ, ଆମ ଭାଇ ଆସିଛନ୍ତି, ବାଦିପାଲା କରିବେ।
ହଁ ହଁ,
ଏ ଅଶ୍ୱ କେଉଁଠୁ ଆସିଲା ଭାଇ ମୋର କହିବେ?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଭାଇ ଜାଣିଥିବେ, ହଁ, ଆସୁ, ହଁ,
ନାଇଁ, ଭାଇ କହିବେ। ଗୋଟିଏ ପଦ ଆସିଲା। ଚଳେ ଯଜ୍ଞ ତୁରଙ୍ଗ ରତ୍ନେ ମଣ୍ଡିତ ଚଳେ
ରଙ୍ଗ ଚଳେ ତୁରଙ୍ଗ ରଥେ ମଣି ତରଙ୍ଗ
ସଙ୍ଗତେ ଛନ୍ତି ଶତ ସୁର, ଆଜି ମସ୍ତକେ ବନ୍ଧା ଗୋଟି ଫୁଟି କେ ଅଛି ବୀର ବଳିଆର। ହେ ବାନ୍ଧୁ ବାଜି, ବାନ୍ଧୁ ବାଜି ରେ ବାନ୍ଧୁ
ବାଜୁ ବାଜି
ରେ।
ବାଜୁ ବାଜି।
ସେ ବାଜି ଆନ୍ତ ଯିବ ଆଜି ତେଣେ ନନ୍ଦୀ ଘୋଷରେ ଅର୍ଜୁନ ତେଣେ ନନ୍ଦୀ ଘୋଷରେ ଅର୍ଜୁନ ସଇନ ଆସନ୍ତି ଗରଜି ହେ। ଚାଲିଲା ଯଜ୍ଞ ଅଶ୍ୱ, ଯାହାର ରକ୍ଷକ ହେଲେ ତୃତୀୟ ପାଣ୍ଡବ ଅର୍ଜୁନ।
ଜଗସ କୁଆଡ଼େ ଗଲା? ଆଜ୍ଞା,
ବୀର ପତ୍ରିକାଟିଏ ବନ୍ଧା ହେଲା ଅଶ୍ୱର ମସ୍ତକରେ, ଲେଖା ହେଲା ବାନ୍ଧୁ ବାଜି ସେ ପାଜି ଆନ୍ତ ଯିବ ଭାଜି, ନରକେ ଯିବ ଜୀବ ତେଜି।
ମସ୍ତକରେ, ହଁ, ବାସ୍।
ଯିଏ ମୋ ସହିତ ଯୁଦ୍ଧ କରିବ ଆଜି, ସେ ମରିବ, ନହେଲେ ନର୍କକୁ ଯିବ।
ହଁ। ତମେ କହିବା କଥା ଭାଇନା ଯୁଦ୍ଧ କରିବେନି?
ନାଇଁ, ମୁଁ ସାଡ଼କୁ ଯାଉନି।
ଆଉ?
ଆଜ୍ଞା, ଚାଲିଲା।
ଚାଲିଲା।
ଗଲା କୁଆଡେ?
କୁଆଡୁ ଗଲା?
ବୈଦେଶ ବିଳାସ।
ହଁ।
ଗଲା କୁଆଡେ?
କୁଆଡେ ଗଲା?
ନା ବେଦି ଚେଦି ମଖ
ଦ୍ରାବିଡ଼ ଗଉଡ଼ ମ୍ଲେଚ୍ଛ
ଏ
ଆରବ ମାଳବ କୋଥା କୁରୁ ପାଞ୍ଚାଳ ଭଲାରେ ଭଲା କୁରୁ ପାଞ୍ଚାଳ
ଏ ଏ
ଆଉ କନା ଉଜ
ଏ
କାଶ୍ମୀର କାବେରୀ କୁଞ୍ଜ
ଆଉ
ଡାହାଳ ଲୋମେଚ ପୁଣ୍ଡ୍ର କୋଶଳ ଭଲାରେ ଭଲା ପୁଣ୍ଡ୍ର କୋଶଳ।
ଦେଲା ଉଡ଼ ଆଜି
ଏଠି ବେଲା ହୁଳ ଆଜି ଏଠି।
ଏ ବିଶ୍ୱାସୀ କହିବା ଯେତେ। ବେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାରବ କଚ୍ଛ କୁରୁ ପାଞ୍ଚାଳ।
ରେ ଗୁରୁ ପାଞ୍ଚାଳ
ଚାଲିଲା ଅଶ୍ୱ, ଧୀରେ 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 ଗତି ଗଲା।
ଚାଲିଛି।
ଗଲା କୁଆଡେ ଭାଇନା?
କୋଉ ଗାଁକୁ ଗଲା?
ପହଞ୍ଚିଲା ମଧ୍ୟ ଭାରତ।
ମଧ୍ୟ ଭାରତ।
ମଧ୍ୟ ଭାରତର ସେଇ ମାହିଷ୍ମତୀ ନଗରରେ ପହଞ୍ଚି ଯାଇଛି ଅଶ୍ୱ।
ଏକ।
ଅଶ୍ୱ କୃଷ୍ଣାବେଣୀର ନଦୀ ତଟରେ ପରିଭ୍ରମଣ କରୁଛନ୍ତି।
ହଁ। ବେଶ।
କିଏ କହୁଛନ୍ତି ନର୍ମଦା ନଦୀ ତଟରେ ପରିଭ୍ରମଣ କରୁଛନ୍ତି।
ଏମିତି କହନ୍ତି।
ସେ ଯାହା ହେଉ, ପାଲା ହେଉଛି ସ୍ଥାନ, କାଳ, ପାତ୍ର।
ପାତ୍ର।
ଭାଇନା ଆସିଛ, ସ୍ଥାନ କାଳ ପାତ୍ର ରଖି ପାଲା କରିବି।
ହଁ। ହଁ।
ସ୍ଥାନ କେଉଁଠି ନା ମାହିଷ୍ମତୀପୁର।
ପୁର।
କାଳ କେଉଁ କାଳ?
କାଳ? କୋଉ କାଳ?
ନା ବସନ୍ତ କାଳ।
ବସନ୍ତ।
ବସନ୍ତ କାଳ।
ବସନ୍ତ କେମିତି ବା?
କେମିତି ଆସିଲା?
କେମିତି?
ନା ଅପସରି ଗଲା ଶିଶିର ଶିରେ ବାନ୍ଧି ମୁକୁଟ
ସେ ଶିରେ ବାନ୍ଧି ମୁକୁଟ
ଅବନୀରେ ଉଭା ହୋଇଲେ। ଅପସରି ଯାଇଛି ଶିଶିର, ନିଜର ମସ୍ତକରେ ଶିଶିର ବାନ୍ଧି ଏ ଧରାଧାମରୁ ଶୀତକାଳ ଚାଲି ଯାଇଛି।
ହଁ। ହଁ।
ଆଜ୍ଞା, ଋତୁରାଜ ବସନ୍ତ ପହଞ୍ଚି ଯାଇଛି।
ଧରା ପୃଷ୍ଠରେ।
ଋତୁରାଜ ବସନ୍ତରେ ଏ ରାଜ୍ୟଟି କେମିତି ଦେଖାଯାଉଛି?
ହଁ। ସୁଶୋଭନ ଦିଶୁଛି।
ଗୋଟିଏ ଶ୍ଲୋକ ଆଣିବା।
ଆଜ୍ଞା।
ନା ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡମ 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 କୋକୁଳିଆ ନାଙ୍ଗ ବିରାବ ରାବ ରାବ ମାନିନି ମାନ ଭଙ୍ଗ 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 ମାନିନି ମାନ ଭଙ୍ଗ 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 ମନ୍ମଥ ପଞ୍ଚବାଣ।
କେମିତି ହଉଛି?
ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡମ। ହଁ, ନୀଳଧ୍ୱଜ ରାଜ୍ୟ। ହଁ, ରାଜ୍ୟଟି ହେଉଛି ମାହିଷ୍ମତୀପୁର।
ହଁ। ପୁରା।
ରାସ୍ତା ଗୁଡ଼ିକ ଏତେ ସୁନ୍ଦର ହେଇଛି, ଦୁଇ କଡ଼ରେ କେଉଁ ବୃକ୍ଷ ନା ଆମ୍ର ବୃକ୍ଷ ଗୁଡ଼ିକ ଶୋଭା ପାଉଛି।
ହଁ। ହଁ। କେଉଁ ବୃକ୍ଷ? ବାহ, ବଢିଆ ଦେଖାଯାଉଥିବ।
ଆମ୍ର ବୃକ୍ଷ ବସନ୍ତର ଆଗମନରେ ନା ତା ପତ୍ର ଗୁଡ଼ାକ ଅତି ସୁନ୍ଦର କୋମଳ ଦେଖାଯାଉଛି।
ହଁ।
ଆଉ ନବପଲ୍ଲବିତ ପତ୍ର ଏବଂ ତା ଦେହରେ ହେଇଛି କଣ ନା ବକୁଳ ଶୋଭା ପାଉଛି।
ନବପଲ୍ଲବିତ ହଉଛି। ବେଶ। କଣ ହେଇଛି? ବା ବା ବା। ହଁ।
ନାଇଁ, ତା ଭିତରେ କୋଇଲି ରହି ତାର କୁ କୁ ତାନ ତାଳି ଦେଉଛି। ଏମିତି ସମୟରେ ପହଞ୍ଚି ଯାଇଛନ୍ତି କିଏ ନା ଅଶ୍ୱଟି ପହଞ୍ଚି ଯାଇଛନ୍ତି, ପାଣ୍ଡବମାନେ ପହଞ୍ଚି ଯାଇଛନ୍ତି।
ହଁ। ହଁ।
ପାଣ୍ଡବମାନଙ୍କର ସ୍ୱତନ୍ତ୍ର ଶିବିର ପଡ଼ିଯାଇଛି। ନାଇଁ, ଏ ରାଜା ନୀଳଧ୍ୱଜଙ୍କର କୀର୍ତ୍ତି ସାରା ପୃଥିବୀକୁ ଦୀପ୍ତିମାନ କରୁଛି।
ବେ। ବାବା।
ହଁ, ଗୋଟିଏ ପଦ ଆଣିବା ଅଭିମାନ ସାମନ୍ତ ସିଂହାର।
ଆଉ ପଦେ। ବାବା।
ଆଜି ଯା କୀର୍ତ୍ତି ସୁଧାଂଶୁ, ଯା କୀର୍ତ୍ତି
ଯା କୀର୍ତ୍ତି ସୁଧାଂଶୁ
କରିବି ଲୋକନ,
ବିଲୋଚନ
ଭ୍ରମରେ ପଡ଼ି ରୋହିଲି, ଭ୍ରମରେ
ଭ୍ରମରେ ପଡ଼ି ରହିଲି
ଏ ସୁପତି ବକ୍ଷରେ ସୁପତି
କେମିତି ହଉଛି? କପଟି ବକ୍ଷରେ
କଳା ଚିହ୍ନ ଦେଲେ
କଳା କୀଟ ନାହିଁ
ହେଳେ ସେ ଯେତେବେଳେ ଆଗରୁ ଆଜ୍ଞା କବି କହୁଛନ୍ତି, ଆଗରୁ ଏ ଯୋଉ ଚନ୍ଦ୍ରଙ୍କର କଳଙ୍କ ନଥିଲା।
ନଥିଲା। ଆଚ୍ଛା, କେତେବେଳେ ଥିଲା?
କେତେବେଳେ ହେଲା ନା, ଯେତେବେଳେ ମାହିଷ୍ମତୀ ନଗରର ରାଜାଙ୍କର କୀର୍ତ୍ତି ଗୋଟେ ଚନ୍ଦ୍ର ରୂପ ଧାରଣ କରି ସ୍ୱର୍ଗକୁ ଉଠିଗଲା। ଆକାଶ ମାର୍ଗରେ ଥିଲେ ରୋହିଣୀ ସୁନ୍ଦରୀ।
କଣ ଦେଖିଲେ?
ମନେ ମନେ ଚିନ୍ତା କଲେ, ମୋ ସ୍ୱାମୀ ତ ଚନ୍ଦ୍ର, ଏ ଆକାଶ ମଣ୍ଡଳରେ ଆଉ ଗୋଟିଏ ଚନ୍ଦ୍ର କଣ ଉଦୟ ହେଲାଣି କି? ଯଦି ଦୁଇଟି ଚନ୍ଦ୍ର ଉଦୟ ହେବେ, ତାହେଲେ ମୁଁ ମୋ ସ୍ୱାମୀ କି ଚିହ୍ନିବି କିପରି? ଏଇ କଥା ଆଜ୍ଞା ସେଦିନ ମନେ ମନେ ଚିନ୍ତା କରି ରୋହିଣୀ ସୁନ୍ଦରୀ ତାଙ୍କ ସ୍ୱାମୀଙ୍କର ବକ୍ଷ ଦେଶରେ ଏକ କଳା ଚିହ୍ନ ମାରିଦେଲେ। ନାଇଁ?
ସେଇଦିନ ଠାରୁ।
ତେଣୁ ଏମିତିକା ଯେଉଁ କୀର୍ତ୍ତିବାନ ରାଜା, ତେଣୁ ଭାଇନା ଆସିବେ, ଆପରେ ବିଷୟକୁ ଧୀରେ ଧୀରେ ଆଗକୁ ନେବେ, ଦେଖିବା ଭାଇନା କେତେ ବାଟ ଯାଉଛନ୍ତି, ତାପରେ ଆମେ ଅଛୁ।
କେତେ ବାଟକୁ ଯାଉଛନ୍ତି।
ହଁ, ନାଇଁ? ହେ କୃଷ୍ଣ ମୁରାରୀ ଓ ହେ ବଂଶୀଧାରୀ, ପ୍ରଣମିତ ବଚରନେ, ପ୍ରଣମିତ ବଚରନେ, ଓହେ ଦୀନବନ୍ଧୁ କରୁଣାର ସିନ୍ଧୁ, ଓହେ ଦୀନବନ୍ଧୁ
ଧୀରେ ଧୀରେ। କରୁଣାର ସିନ୍ଧୁ,
ଦେଖା ଦିଅ ନିଦାନେ, ପ୍ରଣମିତ
ଅଶ୍ୱମେଧ ଯଜ୍ଞର ଅଶ୍ୱକୁ ସାଙ୍ଗରେ ଧରି ତୃତୀୟ ପାଣ୍ଡବ ଦ୍ୱିତୀୟ କୃଷ୍ଣ ବା ଦ୍ୱିତୀକୃଷ୍ଣ ଅର୍ଜୁନ ଯାଇ ମାହିଷ୍ମତୀପୁରରେ ପହଞ୍ଚି ଯାଇଛନ୍ତି। ଯେଉଁ ମାହିଷ୍ମତୀପୁରରେ ରାଜା ହେଉଛନ୍ତି ନୀଳଧ୍ୱଜ, ଯାହାଙ୍କର କୀର୍ତ୍ତି ଏବଂ ବିଜୟର ପତାକା ସମଗ୍ର ଭାରତବର୍ଷରେ ବିଖ୍ୟାତ ହେଇଛି। ସେହି କ୍ଷେତ୍ରରେ ଅର୍ଜୁନ ପହଞ୍ଚିବା ପରେ ଅଶ୍ୱ ମସ୍ତକରେ ଥିବା ବୀରପତ୍ରିକାକୁ କିଏ ନେଇ ପଢ଼ିଛନ୍ତି ଏବଂ ଅର୍ଜୁନଙ୍କ ସହିତ ତାଙ୍କର କି ସଙ୍ଗର ହେଇଛି, ତାହା ଆମେ ଜାଣିବା ଏହି ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ। ପାଲା ପରିବେଷଣ କରିବା ପାଇଁ ମଞ୍ଚକୁ ଆସିବେ ଗାୟକ ନାରାୟଣ ମିଶ୍ର। ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରଭୁ ସତ୍ୟନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟନାରାୟଣ ପ୍ରଭୁ।
ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟନାରାୟଣ।
ପ୍ରଭୁ ଚତୁର୍ଦ୍ଧା ମୂରତି କେଡ଼େ ଶୋଭା ଦେଖିଲେ କିଏ ନୋହିବ ପ୍ରଭୁ ଚତୁର୍ଦ୍ଧା
ମୂରତି କେଡ଼େ ଶୋଭା ଦେଖିଲେ
ଘନ ଗଭୀର ବରନ ହାସ ଦେଖି ଘନ ଭୁଲ ହୋଇଯିବ ପଞ୍ଚ ପ୍ରାଣ ସତ୍ୟ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ପ୍ରଭୁ ସେ କହେ ଅଭିରାମ ବାଇ ତୋତେ ତୁହି ରଖ ଭାବ ଗାଇ।
ମାହେଷ୍ମତୀପୁରେ ରାଜା ନୀଳଧ୍ୱଜ ହେ କହିଲା ବସତି କରିନଥାନ୍, କହିଲା ବସତି କରିନଥାନ୍ତେ, କହିଲା ପଣ୍ଡିତ ପଣରେ, ପଣ୍ଡିତ ପଣରେ ମଣ୍ଡିତ ଅଟଇ ହେ। କହିଲା ସାଗରା ପୃଥିବୀ ହେ। ସଜନ ଲକ୍ଷ୍ୟ ଦେବେ, ଯୌମିନୀ ମହାଭାରତରୁ ଉଦ୍ଧୃତ ହୋଇଥିବା ବିଷୟଟିର ନାମ ହେଉଛି ଆଜ୍ଞା ପ୍ରବୀରାର୍ଜୁନ।
ହଁ ହଁ। ବାବା
ପ୍ରବୀରାର୍ଜୁନ ବିଷୟଟିକୁ ଆମର ସାନୁଜ ଗୋପାଳ କୃଷ୍ଣ ଭାଇ ଯଥା ବହୁତ ଗୁଡ଼ିଏ ଆଗକୁ ନେଇ ଆସିଛନ୍ତି।
ହଁ ହଁ। ହଁ ହଁ। ଆଜ୍ଞା।
ଆଉ ତାଙ୍କୁ ମୁଁ ସାଧୁବାଦ ଦେଉଛି।
ହଁ।
ନା ନାହିଁ?
ହଁ।
ରାଜ୍ୟଟିର ନାମ ହେଉଛି ଆଜ୍ଞା ମାହେଷ୍ମତୀପୁର।
ହଁ।
ମାହେଷ୍ମତୀପୁରରେ ରାଜା ହେଉଛନ୍ତି ଆଜ୍ଞା ନୀଳଧ୍ୱଜ, ନା ନାହିଁ?
ହଁ। ଆଜ୍ଞା।
ମାହେଷ୍ମତୀପୁରରେ ରାଜା ନୀଳଧ୍ୱଜ।
ହଁ। ହଁ।
ରାଣୀ କହିଲା ରାଣୀଙ୍କର ନାମ ଜ୍ୱାଳା ଯେ ଅଟଏ।
ରାଣୀ ହେଲେ କିଏ?
ରାଣୀ
ନାମ ଜ୍ୱାଳା ଯେ ଅଟଇ।
ସତୀ ସାଧୀ ପ୍ରତିବ୍ରତା,
ସତୀ ସାଧୀ ପ୍ରତିବ୍ରତା,
ହେ ସତୀ ସାଧୀ
ପ୍ରତିବ୍ରତା, ସତୀ ସାଧୀ ପ୍ରତିବ୍ରତା।
ଧନରତ ବିଦ୍ୟା ସମ୍ମାନକୁ ଛାଡ଼ି, ଧନର
ଆତ୍ମବିଦ୍ୟା ସମାନକୁ ଛାଡ଼ି।
ବିଷ୍ଣୁପାଦେ ସଦା ଚିନ୍ତା, ବିଷ୍ଣୁପାଦେ ଦାଦା।
ଅନୁପାଦେ ସଦା
ରାଣୀଙ୍କର ନାମ ହେଉଛି ଆଜ୍ଞା ଜ୍ୱାଳା।
ଜ୍ୱାଳା।
ସଦା ସର୍ବଦା ଚିରଚିନ୍ମୟ ସୁନ୍ଦର ଶରଣ ଶରଣ ସତତିଥି ଆନନ୍ଦ ପଦ୍ମ ପଲାଶ ଲୋଚନ ପ୍ରଭୁ କୃଷ୍ଣଙ୍କର ପାଦ ପଦ୍ମରେ ରାଜା ଏବଂ ରାଣୀ ଏ ମନକୁ ଆଜ୍ଞା ନିବେଶ କରିଥାନ୍ତି।
ଆଜ୍ଞା। ଓହୋ, ସବୁବେଳେ ଚିନ୍ତାଗ୍ରସ୍ତ ପାଦ ପଦ୍ମ।
ଏକମାତ୍ର ଗୋଟିଏ ମାତ୍ର ପୁତ୍ର।
ଆଜ୍ଞା।
ପୁତ୍ରଟିର ନାମ ହେଉଛି ଆଜ୍ଞା ପ୍ରବୀର।
ପ୍ରବୀର।
ପୁତ୍ରବଧୂ
ପୁତ୍ରବଧୂ ନାମ?
ମଙ୍ଗୁ ବାବୁ।
ଆଜ୍ଞା, ପୁତ୍ରବଧୂଙ୍କ ନାମ କଣ?
ପୁତ୍ରବଧୂର ନାମ ହେଉଛି ଆଜ୍ଞା ମଦନ ମଞ୍ଜରୀ।
ବାବା।
ଦିନକର ଘଟଣା ହୋଇଛି ଆଜ୍ଞା କଣ?
କଣ ହେଇଛି?
ରାଜକୁମାର ମାନେ ନିଜର ଲକ୍ଷ୍ୟକୁ ଆଜ୍ଞା ଶିରଧାର୍ଯ୍ୟ କରିବା ପାଇଁ ବା ଠିକ କରିବା ପାଇଁ ଜଙ୍ଗଲକୁ ଆଜ୍ଞା ମୃଗୟା କରିବାକୁ ଯାଆନ୍ତି।
ହଁ। ଆଜ୍ଞା। ହଁ ହଁ।
ଯୁବରାଜ ପ୍ରବୀର ସାଙ୍ଗରେ ଆଜ୍ଞା ମଦନ ମଞ୍ଜରୀକୁ ଧରି ମୃଗୟା କରିବାକୁ ଯାଇଛନ୍ତି।
ଯାଇଛନ୍ତି, ହେଲା କଣ?
କହିଲା ଦିନେ ମୃଗୟା ବିନୋଦେ ରାଜା,
ଦିନେ ମୃଗୟା ବିନୋଦେ ରାଜା,
ରଥ ଗଜ ବାଜି ଧ୍ୱଜା ସଦା,
ଗଜବାଜି ସଦା।
ଆରେ କବି ଭଟାରକ ସାମନ୍ତ ଗଳେ, ଆରେ ପାଇ କଡଗରା ପ୍ରଜା, ଆରେ ଗ୍ରୀଷ୍ମ ଗିରିଶାନୁ ଦେଶ ବନ ଆରେ ପଡ଼ିଲା ରାହୋଟେ ଆତଙ୍କେ ଆଓଟେ।
ଘଟଣା ଆଜ୍ଞା ହୋଇଛି କ'ଣ?
କଣ ହୋଇଛି?
ଯୁବରାଜ ପ୍ରବୀର ଆଜ୍ଞା ସଙ୍ଗରେ ପତ୍ନୀ ମଦନ ମଞ୍ଜରୀକୁ ଧରି ମୃଗୟା କରିବାକୁ ଯାଇଛନ୍ତି।
ହଁ, ଯାଇ ପହଞ୍ଚିଲେ କୋଉଠି?
ମୃଗୟା କରିବାକୁ ଯିବା ସମୟରେ ଆଜ୍ଞା ବାଟରେ ଘଟଣାଟି ହୋଇଛି କ'ଣ?
କଣ ହେଲା?
ଜଙ୍ଗଲର ନାନା ଉପବନକୁ ମଦନ ମଞ୍ଜରୀକୁ ଆଜ୍ଞା ଦେଖାଉଛନ୍ତି।
ହଁ ଆଜ୍ଞା, ଦେଖଉଛନ୍ତି ସବୁ ଉପଭୋଗ।
କିଏ ଆଜ୍ଞା?
କିଏ ସେ?
ଯୁବରାଜ ପ୍ରବୀର ଉପବନର ନାନା ପ୍ରକାର ଶୋଭାକୁ ଆଜ୍ଞା ଦର୍ଶନ କରାଉଛନ୍ତି ବା ଦେଖାଉଛନ୍ତି।
ହଁ,
କହିଲେ ଦେଖିଲ ମଦନ ମଞ୍ଜରୀ, ଦେଖିଲ କି ରଙ୍ଗରେ କୁସୁମ ଗୁଡ଼ିକ ପ୍ରସ୍ଫୁଟିତ ହୋଇଛି ଏ ଜଙ୍ଗଲ ମଧ୍ୟରେ, ଭାରି ସୁନ୍ଦର ଦେଖାଯାଉଛି।
ଦେଖଉଛନ୍ତି। କଣ? ହଁ ହଁ, ଭାରି ସୁନ୍ଦର ଦେଖାଯାଉ। ହଁ ହଁ,
ପୁଷ୍ପ ଗୁଡ଼ିକ ଆଜ୍ଞା ଦେଖାଇ ସାରିବା ପରେ ପରେ ଦେଖାଉଛନ୍ତି।
ହେଲା କଣ?
କହିଲେ ପୁଛେ ଟେକି କେକି କରେ ନୃତ୍ୟ, କପୋତି ଡାକୁଛି ଉଠ ପୁତ୍ର,
କପଟି ଡାକୁଛି ଉଠ ଉଠ, କପଟି ଡାକୁଛି ଉଠ ଉଠ,
ହଳଦୀ ବସନ୍ତ ଛବି ଦେଖିଛି ତ
ହଳଦୀ ବସନ୍ତ ଫୁଲି ଟେକିଛି ତ,
ମୋହ ହୋଇଯାଏ ପ୍ରାଣୁ ହତ, ଆଗୋ ସାରି ଶୁଆ ଆଗୋ ସାରି, ଆରେ
ସାରି ଶୁଆ ଆଗ ସାରି ଶୁଆ ଆଗ ସାରି ଶୁଆ।
ଆରେ ରଙ୍ଗେ ରଙ୍ଗେ ଡାକେ କୁମ୍ଭାଟୁଆ।
ଓ କୁମ୍ଭାଟୁଆ ଡାକୁଛି ଆଉ।
ମଦନ ମଞ୍ଜରୀ ପ୍ରବୀର ଆଜ୍ଞା ପୁଷ୍ପ ଗୁଡ଼ିକ ରାଣୀ ମଦନ ମଞ୍ଜରୀକୁ ଦେଖାଇ ସାରିବା ପରେ ପରେ ପକ୍ଷୀକୂଳଙ୍କୁ ଆଜ୍ଞା ଦେଖାଉଛନ୍ତି।
ହଁ, ପରେ ହଁ,
ଦେଖିଲ କିଭଳି ଭାବରେ ଏ ପକ୍ଷୀକୂଳ ମାନେ ଏ ଜଙ୍ଗଲ ମଧ୍ୟରେ ବିହରଣ କରୁଛନ୍ତି ବା ବିଚରଣ କରୁଛନ୍ତି।
ଭଲ ଭଲ, ଏ ଚୁକୁରୁ ଚୁକୁରୁ ତାଙ୍କର ଭଲ ସ୍ୱର।
ଘଟଣାଟି ଆଜ୍ଞା ହୋଇଛି କ'ଣ?
କଣ ହେଇଛି?
ଜଙ୍ଗଲ ଅତିକ୍ରମ କରିବା ପରେ ପରେ ଦେଖି ପକେଇଛନ୍ତି କ'ଣ?
ହଁ,
କହିଲା ଶୁଣୁଥିବେ ଗୁଣିଜନ ଡେରି ମନ କର୍ଣ୍ଣ ମୋ ବାୟା,
କଣ ଦେଖିଲେ? ବାୟା ମନ ବାୟା ମନ
ଆରେ ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନ ମୋ
ବାୟା ମନ ବାୟା ମନ
ପ୍ରବୀର ସଙ୍ଗରେ ଏବେ ମଦନ ସୁନ୍ଦରୀ ଜାଣ ମୋ ବାୟା ମନ,
ବାୟା ମନ ବାୟା ମନ
ନଦୀ କୂଳ ନିକଟରେ ପ୍ରବେଶିଲେ ଜାଣ ମୋ ବାୟା।
ବାୟା ମନ ବାୟା ମନ।
ମଦନ ସୁନ୍ଦରୀଙ୍କୁ ପ୍ରବୀର ଧରି ଜଙ୍ଗଲର ଉପବନକୁ ଆଜ୍ଞା ଶୋଭାବର୍ଦ୍ଧନକୁ ଦେଖେଇବା ପରେ ପରେ ଚାଲିଛନ୍ତି।
ହଁ ହଁ, ପରେ ହଁ, କେଉଁଠିକି?
କେଉଁଠି ଯିବା ସମୟରେ ଆଜ୍ଞା ଘଟଣାଟି ହୋଇଛି କ'ଣ?
କଣ ହେଲା?
କହିଲା ଦକ୍ଷିଣ ପ୍ରଦେଶ
ହେ
କୃଷ୍ଣାମ୍ଭୁ ଶୋଭନା କୃଷ୍ଣାବେଣୀ ନାମେ ତଟି, କହିଲା କୋଳ କୋଳ ନାଦେ କୋଳ କୋଳ ନାଦେ କହି ଯାଉଥାଏ। କହିଲା ତାଳ ଗଭୀର ଭେଦେ। ମଦନ ମଞ୍ଜରୀ ଏବଂ ପ୍ରବୀର ଉପସ୍ଥିତ ହୋଇଛନ୍ତି ଆଜ୍ଞା କୃଷ୍ଣାବେଣୀ ନଦୀ ତଟରେ।
ହଁ ଆଜ୍ଞା, ଏ
ଘଟଣାଟି ଆଜ୍ଞା ହୋଇଛି କ'ଣ?
କଣ ହେଲା?
ତେଣେ ଗୋପାଳ ବାବୁ ଆମର କହିଥିଲେ, ଗୋପାଳ ବାବୁଙ୍କର କହିବା ଅନୁଯାୟୀ ପାଣ୍ଡବ ମାନଙ୍କର ଆଜ୍ଞା ଯଜ୍ଞ ଅଶ୍ୱ କୃଷ୍ଣାବେଣୀ ନଦୀ ତଟରେ ଆଜ୍ଞା ପଠାରେ ଆଜ୍ଞା ଘାସ ଚରୁଛି।
ହଁ ହଁ ଆଜ୍ଞା, ଏ ହଁ
ତେଣେ ପାଣ୍ଡବ ଏବଂ ତାଙ୍କର ସୈନ୍ୟମାନେ ନଦୀରେ ଆଜ୍ଞା ସ୍ନାନ ତର୍ପଣ ଇତ୍ୟାଦି ଇତ୍ୟାଦି କରୁଛନ୍ତି।
ସାରିଲି। ହଁ,
ଏହି ସମୟରେ ଘଟଣାଟି ଆଜ୍ଞା ହୋଇଛି କ'ଣ?
କଣ ହେଲା?
ଗୋପାଳ ବାବୁ ଆମର ପଚାରିଛନ୍ତି ଯେ ଯଜ୍ଞ ଅଶ୍ୱଟି ଆଜ୍ଞା ଆସିଲା କେଉଁଠି?
ହଁ, କୋଉଠୁ ଆସିଲା ଅଶ୍ୱ?
ନାଇଁ, ଭଦ୍ରାବତୀ ପୁରରୁ ଆଜ୍ଞା ଯଜ୍ଞ ଅଶ୍ୱ ଆସିଥିଲା ରାଜା ଯୁବନ୍ୟାସଙ୍କର ଠାରୁ ଆଣିଥିଲେ କିଏ ନା ପାଣ୍ଡବ ମାନେ।
ଆଜ୍ଞା ହଁ, ଯୁବନ୍ୟାସ କିଏ? ଆଜ୍ଞା
ଯଜ୍ଞ ଅଶ୍ୱ ଆଉ କୋଉଠି ନଥିଲା, କେବଳ ଭଦ୍ରାବତୀ ପୁରରେ ଯୁବନାଶ୍ୱଙ୍କର ଆଜ୍ଞା ଯଜ୍ଞ ଅଶ୍ୱ ରହିଥିଲା।
ହଁ,
ତେଣୁ ଘଟଣାଟି ଆଜ୍ଞା ହୋଇଛି କ'ଣ?
କଣ ହେଇଛି
ଏଠି ଗୋପାଳ ବାବୁଙ୍କର ପ୍ରଶ୍ନର ଆମେ ଆଜ୍ଞା ଉତ୍ତର ଦେଇଛୁ।
ଆଜ୍ଞା?
ହେଲେ ଆଗକୁ ଟିକେ ଗଲେ ଗୋପାଳ ବାବୁଙ୍କୁ ପ୍ରଶ୍ନ ଦେବା।
ହେଲେ ଦବା।
ତେଣେ କୃଷ୍ଣାବେଣୀ ନଦୀ ତଟରେ ଆଜ୍ଞା ତଟ ଦେଶରେ ଅଶ୍ୱଟି ଆଜ୍ଞା ଘାସକୁ ଆଜ୍ଞା ଚାରଣ କରୁଥିବା ଚରୁଛି।
ହଁ ଚରୁଛି।
ଏହି ସମୟରେ ହଠାତ୍ ଆଜ୍ଞା ରାଜକୁମାର ପ୍ରବୀର ଏବଂ ପତ୍ନୀ ମଦନ ମଞ୍ଜରୀ ଆଜ୍ଞା ଉପସ୍ଥିତ ହୋଇଛନ୍ତି।
କଣ ହେଲା? ଆଜ୍ଞା
ହଠାତ୍ ଆଜ୍ଞା ଲକ୍ଷ୍ୟପାତ ପଡ଼ିଛି। ସଜନ ଲକ୍ଷ୍ୟ ଦେବେ, ଅଶ୍ୱ ଉପରେ ଲକ୍ଷ୍ୟପାତ ପଡ଼ିଛି ବା ଦୃଷ୍ଟିପାତ ପଡ଼ିଛି। ଅଶ୍ୱ ଉପରେ ଆଜ୍ଞା ଦୃଷ୍ଟି ପଡ଼ିଛି। କାହାର?
କାହାର?
ମଦନ ମଞ୍ଜରୀଙ୍କର। ଦେଖି ପକଉଛନ୍ତି। କହିଲେ, ସ୍ୱାମୀ, ଦେଖିଲ କି ସୁନ୍ଦର ଅଶ୍ୱ!
କଣ?
ଏଭଳି ଅଶ୍ୱ ମୁଁ କୋଉଠି ଦେଖିନଥିଲି।
ନାଇଁ ନାଇଁ,
ଆମର ଅଶ୍ୱଶାଳାରେ ଏଭଳି ଅଶ୍ୱ ଆଜ୍ଞା ନାହିଁ।
ନା ନା,
ମୋର ବାପାଙ୍କ ଘରେ ଏଭଳି ଅଶ୍ୱ ନାହିଁ।
ନାଇଁ, ସବୁ ଅଶ୍ୱ ଆସନ୍ତି, କିନ୍ତୁ ଇଏ ହଉଛି ଘୋଡ଼ା, ଅଶ୍ୱ ନୁହଁ।
ମଙ୍ଗୁ ବାବୁ।
ଆଜ୍ଞା।
ମଦନ ମଞ୍ଜରୀ କହୁଛନ୍ତି, ସ୍ୱାମୀ, ମତେ ସେ ଅଶ୍ୱଟିକୁ ଆଣି ଧରିକିରି ଦିଅନ୍ତୁ। ରଖି ଆଜ୍ଞା ଦେହ ରଖିଥିଲେ। କହିଲେ, ନା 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 ରାଜକୁମାର, ସେ କଥା ଆଜ୍ଞା ଆପଣ କରନ୍ତୁ ନାହିଁ।
କାହିଁକି?
କହିଲା, ହେମକୁରାଙ୍ଗୀ ନତ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଗୀତା, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। କହିଲା, ହେମକୁରଙ୍ଗୀ ନଚ ପୂର୍ବ ବାର୍ତ୍ତା। ସୁନାର ଗୋଟେ ମୃଗ ଅଛି।
ଅଛି।
ଏ କଥା କୋଉ ପୁରାଣ ଶାସ୍ତ୍ରରେ ଅଛି?
ନାଇଁ, କୋଉଠି।
ଜାଣିବା ଲୋକ ରାମଚନ୍ଦ୍ର ପଞ୍ଚବଟୀରେ ସୀତାଙ୍କର କଥାରେ ଆଜ୍ଞା ମୃଗ ପଥରେ, ସୁନା ମୃଗ ପଥରେ ଗୋଡେଇଲେ। ହେଲା ଶେଷରେ ଫଳାଫଳ କଣ?
କଣ ହେଲା?
ରାବଣର ବଂଶନାଶ ହେଲା।
ହେଲା।
ପ୍ରଭୁ ଆଜ୍ଞା ବହୁତ ଦୁଃଖ କଷ୍ଟ ଅନୁଭବ କଲେ।
କଲେ।
ଦେହ ରଖି କହୁଛି,
ଆଜ୍ଞା,
ରାଜକୁମାର, ସେଥିରେ ଆପଣ ମନ ବଳାନ୍ତୁ ନାହିଁ।
ସେଥିରେ ଆଉ ମନ ବଳା ନାଇଁ ନାଇଁ।
ତେଣେ ଦେହ ରଖି କଥାକୁ ଆଜ୍ଞା ପ୍ରବୀର ଆଜ୍ଞା ଗ୍ରହଣ କରିଛନ୍ତି।
କଣ ହେଲା?
ତେଣେ ମଦନ ମଞ୍ଜରୀର ଆଜ୍ଞା ମନ ଲାଖିଛି। କହୁଛି, ସ୍ୱାମୀ, ଘୋଡ଼ାଟିକୁ ମତେ ଦିଅନ୍ତୁ।
ଦିଅ।
ଘୋଡ଼ାଟିକୁ ଆଜ୍ଞା ମତେ ପ୍ରଦାନ କରନ୍ତୁ। ଘୋଡ଼ାଟିକୁ ପ୍ରଦାନ କରନ୍ତୁ। ଘୋଡ଼ାଟିକୁ ପ୍ରଦାନ କରିବା ଏଇଠି ଏଇ ସମୟରେ ଆଜ୍ଞା ମଦନ ମଞ୍ଜରୀ ମନ ଦୁଃଖରେ ବସି ପଡ଼ିଛନ୍ତି, ଆଉ ମାନୁନାହାନ୍ତି।
ନା।
କହିଲେ, ଘୋଡ଼ା ନଦେଲେ ମୁଁ ଏଇଠି ବସିଲି। ମଦନ ମଞ୍ଜରୀ ମନ ଦୁଃଖରେ ବସିଛନ୍ତି। ପ୍ରବୀର ଆଜ୍ଞା ମଦନ ମଞ୍ଜରୀକୁ ଡାକୁଛନ୍ତି।
ଏମିତି।
ପ୍ରିୟେ, ମୋ କଥାକୁ ଟିକେ ଶୁଣ, ମୋ କଥାକୁ ଟିକେ ଗ୍ରହଣ କର।
କଣ ହେଲା? ଜମା ଜମା।
ଡାକୁଛନ୍ତି। କହିଲା, ଜୟ କି ଗୁ ମାନର ମାନର
ମାନରେ
ନନା ଦେଖି ନାହିଁ ସୋ ମନରେ, ଆଜ କି ଗୁ ମାନର ମାନର
ମାନରେ
ଚନ୍ଦା ନନା
ଦେଖି ନାହିଁ ସୋ ବନରେ।
ସୁନ୍ଦର ହାସ ମନ୍ଦାର ତଳେ ବାସ।
ଆରେ ସୁନ୍ଦର ଚନ୍ଦ୍ର ହାସ ମନ୍ଦାର ତଳେ।
ମୋ ସାଙ୍ଗରେ। କୁନ୍ଦକୁ ପରକାଶ କୁନ୍ଦ ଲାଗି ମୋ ଧନ ତୃଷିନା ମୋର ପ୍ରାଣ ରମଣୀ ଗଣ ରାଣ।
ତୃଷିନା ମୋର ପ୍ରାଣ ରମଣୀ ଗଣ ରାଣ।
ବାଣ ଗତିଟି ଜାଣ କାଠୁ କାଠି ଜାଣ ବାଣ ବାଣ ଗଣରେ ନିତେ ବାଣ
ଗଣରେ ନିଲେ
ହେବ କି ମୋ ପରାଣ ଆଜ ଏ କି ଗୋ ମାନ ମାନ
ମାନରେ
ଚନ୍ଦା ନନା ଦେଖିନା। ପ୍ରଶ୍ନ।
ଆଜ୍ଞା।
ଗୋପାଳ ଭାଇକି ମୋର ପ୍ରଶ୍ନ।
କଣ?
କହିଲା, ପଞ୍ଚଜନ୍ୟ ହୃଷିକେଶ, ଦେବଦତ୍ତ ଧନଞ୍ଜୟ, ପଣ୍ଡୁଧୁନ ମହାଶଙ୍ଖ, ଭୀମକର୍ମା ବୃକୋଦର,
ଶଙ୍ଖ।
ପଞ୍ଚଜନ୍ୟ ଶଙ୍ଖର କୃଷ୍ଣଙ୍କର ହସ୍ତରେ ରହିଲା, ପଞ୍ଚଜନ୍ୟ ହୃଷିକେଶ, ଦେବଦତ୍ତ ଧନଞ୍ଜୟ। ଅର୍ଜୁନଙ୍କ ହାତରେ ଆଜ୍ଞା ଦେବଦତ୍ତ ଶଙ୍ଖ ରହିଲା, ପଣ୍ଡୁନ୍ଦନ୍ଧୁର ମହାଶଙ୍ଖ, ଭୀମକର୍ମା ବୃକୋଦର, ଏମାନଙ୍କର ହାତରେ ଏ ଶଙ୍ଖର ଯଦି ରହିଲା, ତାହେଲେ କହିଲା ନକୁଳ ସହଦେବ ଶଙ୍ଖ କଣଟି ଜାଣ ହୋ? ଆହେ ଗୋପାଳ ଭାଇ, ଆସି ତୁମେ ଏହା କରିବ ପ୍ରମାଣ।
ସେ ପ୍ରମାଣ।
ଆରେ ତାହେଲେ ଯେ ଏଇ ବାଦି ପାଲା ମନ୍ତରେ ପାଲା ହେବ ହୋ।
ପାଲା ହେବ।
ନକୁଳ ଏବଂ ସହଦେବଙ୍କର ଶଙ୍ଖର ନାମ ଗୋପାଳ ଭାଇ ତୁମେ ଆସିଲେ ଏଠି କହିବ।
ବାଦିପାଲା ପ୍ରସଙ୍ଗ ପ୍ରବୀରାର୍ଜୁନ, ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟକ ନାରାୟଣ ମିଶ୍ର। ଯେଉଁ ଦୃଶ୍ୟ ସବୁ ଆମ ମାନସ ଚକ୍ଷୁରେ ଆମେ ଦେଖିଲୁ, ସେ ଯାଇ ରହିଛନ୍ତି କୃଷ୍ଣାବେଣୀ ନଦୀ ତଟରେ। ରାଜା ନୀଳଧ୍ୱଜଙ୍କର ପୁତ୍ର ପ୍ରବୀର ତାଙ୍କର ପ୍ରିୟତମା ମଦନ ମଞ୍ଜରୀଙ୍କୁ ନେଇ ସେହି କୃଷ୍ଣାବେଣୀ ନଦୀ ତଟରେ, ବିଳାସ କରୁଥିବା ସମୟରେ ଦେଖିଛନ୍ତି ଯଜ୍ଞ ଅଶ୍ୱ, ଯେଉଁ ଯଜ୍ଞ ଅଶ୍ୱକୁ ଅର୍ଜୁନ ନେଇକି ଯାଇଛନ୍ତି ଏବଂ ଅର୍ଜୁନ ଏବଂ ତାଙ୍କ ସଙ୍ଗୀମାନେ ନଦୀରେ ସ୍ନାନ କରୁଛନ୍ତି, କିନ୍ତୁ ସୁନ୍ଦର ଅଶ୍ୱ ଦଣ୍ଡାୟମାନ ହେଇଛି। ତା ଦେହରେ ସେ ଅଶ୍ୱକୁ ପାଇବା ପାଇଁ ଯେତେବେଳେ ମଦନ ମଞ୍ଜରୀ ଇଚ୍ଛା କରିଛନ୍ତି, ସହସା ପ୍ରବୀର କହୁଛନ୍ତି, କିଛି ନ ଜାଣି ନ ଶୁଣି କାହାର ଅଶ୍ୱ ଆମେ କାହିଁକି ନେଇ ଆସିବା, ଆମର ତ ନୁହେଁ ନା। ମଦନ ମଞ୍ଜରୀ ଅଭିମାନବତୀ ହେଇଛନ୍ତି। ଆଉ ଏହି ସ୍ଥଳରେ ଗାୟକ ଗାଇଛନ୍ତି, ଆଜ ଏକି ଗୁମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ, ସୁନ୍ଦର ରଦବାସ ମନ୍ଦାର ଦଳେ ହାସ କୁନ୍ଦକୁ ପରକାଶ ଇତ୍ୟାଦି। କୁନ୍ଦ ନାଙ୍ଗି ମୋ ଧନୀ ତୁସିନା ମୋର ପ୍ରାଣ, ରମଣୀ ଗଣ ରାଣ ରାଣ ଅଛିଟି ମାଣ ବକ ମୃଗାକ୍ଷୀ ଜାଣ ଦାରୁଣ ସ୍ମର ରାଣ। ସ୍ମର ରାଣ କ'ଣ କରୁଛି ନା ପଞ୍ଚବାଣରେ ଦଗ୍ଧୀଭୂତ କରୁଛି। ଛାଣ ଦିଆ ତୀକ୍ଷଣ ବାଣ ଗଣରେ ନିଶ୍ଚୟ ନେବଟି ଏ ପରାଣ। ଯାଉ ମାନଭଞ୍ଜନ ଅଧାରେ ରହିଯାଇଛି। ଆମେ ଏ ମାନଭଞ୍ଜନରୁ ପୁଣି ଅର୍ଜୁନଙ୍କର ମାନଭଞ୍ଜନ କିପରି ହେବ ବା ଗୁମାନ ଭଞ୍ଜନ ଅଭିମାନ ଭଞ୍ଜନ କିପରି ହେବ ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା, ପରବର୍ତ୍ତୀ ଭାଗରେ ଶୁଣିବା। ଏ ଭାଗକୁ ଏଇଠାରେ ବିଶ୍ରାମ ଦେଉଛୁ ଏବଂ ଦ୍ୱିତୀୟ ଭାଗ ଦେଖିବାକୁ କେବେ ଭୁଲିବେ ନାହିଁ ବୋଲି ଅନୁରୋଧ କରୁଛୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।